ପୁଣି ସରପଞ୍ଚଙ୍କୁ ଜିଲ୍ଲାପାଳର ଦାୟିତ୍ୱ। ଆବଶ୍ୟକ ସ୍ଥଳେ କରିପାରିବେ କଣ୍ଟେନମେଣ୍ଟ ଜୋନ୍। ଗାଁରେ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସରପଞ୍ଚ। କରୋନା ଗାଁ ମୁହାଁ ହେବା ପରେ ରାଜ୍ୟ ସରକାର ଗ୍ରାମୀଣ ମୁକାବିଲା ପାଇଁ ସରପଞ୍ଚଙ୍କୁ ପୁଣି ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ସରପଞ୍ଚମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ପୁଣି ଥରେ କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରିବା ପାଇଁ ମନୋବଳ ଦୃଢ଼ କରିଛନ୍ତି। ନିଜ ପଞ୍ଚାୟତର ଗଡ଼ ନିଜେ ଜଗିବା ଲାଗି ସରପଞ୍ଚମାନଙ୍କୁ ପୁଣି ଥରେ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବା, ବିଭିନ୍ନ ଗାଁରେ ସଂକ୍ରମିତକୁ ଚିହ୍ନଟ କରିବା, ପଜିଟିଭ ରୋଗୀଙ୍କୁ ଘରୋଇ ସଙ୍ଗରୋଧ ବା ଟିଏମ୍ସିକୁ ନେବା ଭଳି ବଡ଼ ପଦକ୍ଷେପ ଆପଣାଇବା ଆରମ୍ଭ କରିଛନ୍ତି। ପ୍ରଥମ ଲହରୀକୁ ହରାଇବାରେ ସରପଞ୍ଚଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଦ୍ୱିତୀୟ ଓ ତୃତୀୟ ଲହରୀରେ ମଧ୍ୟ ସମାନ ଆଶା କରାଯାଉଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏଇ କୋଭିଡ଼ ସମୟରେ ଆମକୁ ଜିଲ୍ଲାପାଳ କ୍ଷମତା ଗତ ବର୍ଷ ବି ଦେଇଥିଲେ, ଏ ବର୍ଷ ବି ତାକୁ ଦେଇଥିବାରୁ, ସେଇ ଗୁରୁ ଦାୟିତ୍ୱ ଦେଇଥିବାରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମର ଧନ୍ୟବାଦ ଜଣାଉଛି। ଆଉ କୋଭିଡ଼ ସମୟରେ ସାରା ବିଶ୍ୱ ଯେତେବେଳେ ଏତେ ଆକ୍ରାନ୍ତ ହେଇଛି, ସାରା ବିଶ୍ୱରେ ଯେତେବେଳେ ଚିନ୍ତାରେ ଅଛନ୍ତି, ଯାହା ହଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମକୁ କିଛି ନିୟମାବଳୀ ଅନୁସାରେ ହଉ କି ଯାହା ବି ହେଉ ସଚେତନ କରେଇଛନ୍ତି କି ଲୋକମାନେ କେମିତି ସୁରକ୍ଷିତ ରୁହନ୍ତୁ, ଲୋକଙ୍କ ପାଖକୁ ସବୁ ପ୍ରକାର ସୁବିଧା ଯାଇକି ପହଞ୍ଚି ପାରୁଛି। ସେ ଭତ୍ତା ପାଇଁ ବ୍ୟବସ୍ଥା ହଉ କି ରାସନ ବି ବ୍ୟବସ୍ଥା ହଉ, ତା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଚିନ୍ତା ବି କରୁଛନ୍ତି। ତା ସହିତ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା, ତାକୁ ଆମେ ଭଲ ରୂପେ ଲିଭେଇବୁ।
ସର୍ବପ୍ରଥମ କହିବାକୁ ଗଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଫେର ସମସ୍ତ ଭାଇ ଭଉଣୀ ସରପଞ୍ଚମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିବାରୁ। ଆମେ ଯେମିତି ଜିଲ୍ଲାପାଳ କ୍ଷମତା ପାଇଛୁ, ତାଙ୍କର ଆଶୀର୍ବାଦ ଭଲ ପାଇବା ଯେମିତି ଆମ ପ୍ରତି ଅଛି, କାମ କରିବା ପାଇଁ ଆମେ ସମସ୍ତେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ପ୍ରଥମ କଥା ଦେଖିବାକୁ ଗଲେ ଆମେ ବର୍ତ୍ତମାନ ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ସମସ୍ତଙ୍କୁ ସଚେତନ କରାଉଛୁ। ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କୁ ଡାକୁକୁ ବସି ଗୋଟେ ମିଟିଂ ବି କରିଛୁ। ଆମ 23 ତାରିଖ ଯେମିତି ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତେ ଡୋର୍ ଟୁ ଡୋର୍ ବୁଲିବା ପାଇଁ, ସେମାନେ ମଧ୍ୟ ବୁଲୁଛନ୍ତି। ଏବେ ଆମେ ଆଜିଠୁ ବି ବୁଲିବା ଷ୍ଟାର୍ଟ କରିଦେଇଛୁ। ଆଉ ସମସ୍ତ ଦୋକାନ ବଜାର ଯେମିତି 7ଟାରୁ 11ଟା କରାହେଇଛି, ସମସ୍ତଙ୍କୁ ବି ଆମେ ଅବଗତ କରାଇଛୁ।
ଯାହା କୋଭିଡ଼ରେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଆମମାନଙ୍କୁ ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦେଇଛନ୍ତି, ତେଣୁକରି ମୁଁ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତ ଆମର ଗାଁ ଗାଁ ବୁଲିକି ଆମର ମାନ କର୍ତ୍ତବ୍ୟ ହେଲା ସମସ୍ତଙ୍କ ଘରେ ଘରେ ଯାହାର ଥଣ୍ଡା, ଜ୍ୱର ଏବଂ କାଶ ଯେଉଁ ଲକ୍ଷଣ ସବୁ, ତାହା ଘରେ ଘରେ ସମସ୍ତଙ୍କ ଘରେ ଘରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିବା ଆମମାନଙ୍କର ହେଲା ଦାୟିତ୍ୱ। କିପରି ସୁଚାରୁ ରୂପରେ ଆମ ଗାଁ ପଞ୍ଚାୟତ ଭଲ କୋଭିଡ଼ରୁ ଦାଉରୁ ରକ୍ଷା ପାଇବ, ତେଣୁକରି ଆମେ ସେ ପାଇଁ ବହୁତ ସଚେତନ ଲୋକମାନଙ୍କୁ ଜଣାଉ।
ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା କଥା ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଗାଁ ଗହଳିର ସରପଞ୍ଚ ହିସାବରେ ଆମକୁ ଜିଲ୍ଲାପାଳର କ୍ଷମତା ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛୁ ତଥା ପଞ୍ଚାୟତ ପାଇଁ ଯେଉଁ ଗୁରୁ ଦାୟିତ୍ୱ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ବାବଦରେ ଆମେ ବାହାରୁ ଆସୁଥିବା ପ୍ରବାସୀମାନଙ୍କୁ ଆଗେ ସଙ୍ଗରୁଦ୍ଧ କ୍ଷେତ୍ରରେ ରଖିବା ପାଇଁ ଚେଷ୍ଟା କରୁଛୁ ଯେ ହୋମ୍ କ୍ୱାରେଣ୍ଟାଇନ୍। ସେ ହୋମ୍ କ୍ୱାରେଣ୍ଟାଇନ୍ ଯାହାର ରହିଛି ଘର, ନିଜେ ଆଶା ଏବଂ ଅଙ୍ଗନବାଡ଼ିକି ପଠେଇକି ଆମେ ଆଗେ ଦେଖୁଛୁ ତାଙ୍କ ଘରେ ଜାଗା ଅଛି ନା ନାହିଁ। ସେଇ ହିସାବରେ ତାଙ୍କୁ ଆଗେ ଜାଗା ତା ଘରେ ଯଦି ଅଛି, ତାକୁ ଆମେ ଘରେ ରଖିବା ପାଇଁ ସୁଯୋଗ ଦେଉଛୁ ଏବଂ ତାଙ୍କ ସହିତ ଯିଏ ମିଳାମିଶା କରିବ, ତାର ଖାଦ୍ୟ ଯତ୍ନ ନେବ, ତାକୁ ବି ଆମେ ଦୂରତା ମେଣ୍ଟେନ୍ ଏବଂ ମାସ୍କ ଏବଂ ସାନିଟାଇଜ୍ ବାବଦରେ ତାଙ୍କୁ ଅବଗତ କରେଇଛୁ। ଏବଂ ଅମାନିଆ ଯେଉଁମାନେ କାମ ନଥିବା ବ୍ୟକ୍ତିମାନେ ପଞ୍ଚାୟତର ବିଭିନ୍ନ ଆଡ଼େ ଘୁରୁଛନ୍ତି, ତାଙ୍କୁ ବି ମଧ୍ୟ ସାବଧାନ କରାଉଛୁ। ଏବଂ ଯେଉଁ ଗାଁର ଆମର ପଜିଟିଭ୍ ସଂଖ୍ୟା ହାର ବଢ଼ୁଛି, ସେଟା ବି ଆମେ ଯାଇକି ନିଜେ ତଦାରଖ କରି ତାକୁ ଟେଷ୍ଟ କରିବା ସହିତ ଇଡ଼କୋ CHC ଆମର ପଠେଇକି ଟେଷ୍ଟ କରିବା ସହିତ ତାଙ୍କର କୌଣସି କେତେକାଂଶରେ ଅଧିକ ଅଛି କି କମ୍ ଅଛି, ଡକ୍ଟର ସହିତ ପରାମର୍ଶ କରି ତାଙ୍କୁ ମେଡ଼ିସିନ ଦେଇ ତାଙ୍କର ବି ସେଗୁଡ଼ାକୁ ଆମେ ଟ୍ରିଟମେଣ୍ଟ ବାବଦରେ ବୁଝାବୁଝି କରୁଛୁ। ଏବଂ ଏ ବାବଦରେ ଯେଉଁଠି ପଜିଟିଭ୍ ଆଗାମୀ ଦିନରେ ଅଧିକା ହେବ କି ଆମ କଥାରୁ ଆୟତ୍ତରୁ ବାହାରି ଯିବେ, ସେତେବେଳେ ଆମେ ସେଟାକୁ ସଟ୍ଡାଉନ୍ କରିବୁ ସେ ଭିଲେଜଟାକୁ ଏବଂ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବି ରଖିବୁ। ଏ କ୍ଷମତା ଆମକୁ ଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ନବୀନ ପଟ୍ଟନାୟକଙ୍କୁ, ଆଉ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।
ଆଜି ଯେଉଁ ପରିସ୍ଥିତି ଚାଲିଛି ଆମର କୋଭିଡ଼ ପାଇଁ, ଆଜି ଆମର ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେବୁ, କାହିଁକିନା ଗତ କରୋନା ସମୟରେ ଯେଉଁଭଳି ଭାବରେ ଆମ ସରପଞ୍ଚକୁ ଦେଇଥିଲେ ଆମର କଲେକ୍ଟର ଆଖ୍ୟା, ତ ଏବେ ବି ସେ ଦେଇଛନ୍ତି ଆମକୁ କଲେକ୍ଟର ଆଖ୍ୟା। ଆମେ ତାଙ୍କର ଯେକୌଣସି ପଦକ୍ଷେପକୁ ଗ୍ରହଣ କରୁଛୁ ଏବଂ ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ତାଙ୍କର ଯେଉଁ ଆମ ପ୍ରତି ଭରସା ଆଉ ଆଶା ଅଛି, ଆମେ ନିଶ୍ଚିନ୍ତ ଭାବରେ ଆମ ପଞ୍ଚାୟତକୁ ଜନସାଧାରଣମାନଙ୍କୁ ମାସ୍କ ପିନ୍ଧେଇବା, ଦୂରତା, ସାମାଜିକ ଦୂରତା ରଖିବା ଏବଂ କାହା ଦେହ ଖରାପ ହେଲେ ନିଶ୍ଚିନ୍ତ ଭାବରେ ଡକ୍ଟର ପରାମର୍ଶ କରିବା, ଏଭଳି ଭାବରେ ଆମେ ନିଶ୍ଚିନ୍ତ ଭାବରେ ତୁଲେଇବୁ, ଆମ ଦାୟିତ୍ୱ ନିଷ୍ଠାପର ଭାବରେ ତୁଲେଇବାକୁ ଚେଷ୍ଟା କରିବୁ।
ଯେଉଁ ଆମକୁ ଯେଉଁ ପାୱାର ଦେଇଥିଲେ, ଯେଉଁ ଇଏ କରୋନା ପାଇଁ ଯେତିକି ପାୱାର ଦେଇଥିଲେ, ଯେଉଁ ଲୋକଙ୍କ ପାଇଁ ସଚେତନ କରିବା ପାଇଁ, ଯେଉଁ ସେଇଟା ଆମେ କରୁଛୁ। ଆଗକୁ ମଧ୍ୟ ଯେଉଁ ଗଲା ଯେଉଁ ପିରିୟଡ଼ ଯେଉଁ କରୋନାର, ତ ଆଗକୁ ମଧ୍ୟ କରିବୁ ବୋଲି ଆମେ ଇଏ କରୁଛୁ। ଆମେ ଇଏ ଧନ୍ୟବାଦ ଜଣାଇବୁ କି ଆମକୁ ଯେଉଁ ପାୱାରଟା ଦେଲେ ଆମ ଲୋକଙ୍କ ପାଇଁ ସଚେତନ କରିବା ପାଇଁ, ଯାହା ଏବେ କରୁଛୁ, ଆଗକୁ ମଧ୍ୟ କରିବୁ ବୋଲି ଇଏ କରୁଛୁ।
କରୋନା ଗାଁ ମୁହାଁ ହେବା ପରେ ରାଜ୍ୟ ସରକାରଙ୍କ ଗ୍ରାମୀଣ ମୁକାବିଲା ଏବେ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ସରପଞ୍ଚକୁ ପୁଣି ଥରେ ରାଜ୍ୟ ସରକାର ଜିଲ୍ଲାପାଳ କ୍ଷମତା ପ୍ରଦାନ କରିବା ପରେ ସଂକ୍ରମଣ ହ୍ରାସ ପାଇବା ନେଇ ଆଶା ଦେଖାଦେଇଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।